ହାରିଗଲି ନବୀନ ବାବୁ। ତମ ନୋଟ କମ୍ପାନୀ ମାନେ ଯୋଉ ନୋଟ ଦେଲେ, ନୋଟ ଦେଲ। ତମ ଯୋଜନା ଏଇଠି କାର୍ଡରେ 1000 ନିଅ, ଭୋଟ ଦିଅ। ପିଠାରେ 10,000 ନିଅ, ଭୋଟ ଦିଅ। ଘର ଭଙ୍ଗାରେ 5,000 ନିଅ, ଭୋଟ ଦିଅ। କାଳିଆରେ ଭୋଟ ନିଅ, ଦିଅ। ଗୋରାରେ ଭୋଟ ନିଅ, ଦିଅ। ଛତାରେ ଭୋଟ ନିଅ, ଦିଅ। ସାଇକେଲରେ ଭୋଟ ନିଅ, ଦିଅ। କେତେ ନବ ହେ? କେତେ ତମେ ନବ? ପଞ୍ଚାୟତକୁ ଶୁଆଇଲ, ଅର୍ବନକୁ ଶୁଆଇଲ, ତଥାପି ତମ ହା ହା ଯାଉନି। ନବୀନ ବାବୁ, ବେଶୀ ନେମ୍ବୁ ଚିପୁଡ଼ିବ, ପିତା ହେଇଯିବ କୋଉଦିନ। ନାଇଁ, ଆମର ବା ସୋନିଆ ଗାନ୍ଧୀ ଦାୟିତ୍ୱ ନେଲେଣି। ଆମର ତିନି ଜଣ ଅବଜର୍ଭର ଆସିଛନ୍ତି। ଓଡ଼ିଶାରେ ଯୋଉଠି ଯୋଉଠି ଖରାପ ହେଇଛି, କାହିଁ ଖରାପ ହେଇଛି, ତିନି ଜଣ AICC ସଭ୍ୟ ପଠେଇଛି। ଇନକ୍ୱାରି ଚାଲିଛି ଆମର ଏଇନା ଦିନ ରାତି ଅଫିସ ଭିତରେ। ୟାକୁ କଂଗ୍ରେସ ସୁଧାରିବ 2024। ତମ କର୍ମଚାରୀ ଚିଫ ସେକ୍ରେଟାରୀ, ତମେ କହୁଛ ଆମ ପ୍ରାପ୍ୟ ଆମେ ପାଉନୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦଉନି, ଆମର 80,000 କୋଟି ବାକି ହଏ, 450 କୋଟି ଟଙ୍କା ଫେରିଗଲା ଇରିଗେସନର। କୋଉ ଅଫିସର ସେଥିପାଇଁ ଦାୟୀ? ଇନକ୍ୱାରି କର, ସେ ଅଫିସରକୁ ସସ୍ପେଣ୍ଡ କର, ଚାକିରିରୁ ବିଦାୟ କର। ଭବିଷ୍ୟତରେ ଯେମିତି ଆମ ଟଙ୍କା ଫେରି ନଯାଏ। ଏଗୁଡ଼ା ଘୋର ଅନ୍ୟାୟ। ଟଙ୍କାଟା ଫେରିଯିବା ଓଡ଼ିଶା ସରକାର।